ଏଇଟା ମୁଁ ଭୁବନେଶ୍ୱରରୁ ଆସିଛୁ। ଆମର ଏଇ ଝୁଟ କାମ କରୁଛୁ ଆଉ ଟେରାକୋଟା କାମ ବି କରୁଛୁ।
ଏସବୁ ଆପଣ ନିଜେ କରୁଛନ୍ତି ନା?
ନାଇଁ, ନିଜେ କରୁଛୁ, ନିଜେ କରୁଛୁ। ଏ ମାଉସୀ ବି କରୁଛନ୍ତି। ଆମେ ସମସ୍ତେ, ହଁ, ମିଶିକି ଆମେ ସବୁ ପିଲା ବି ଅଛନ୍ତି।
ଏଇଟା ବି ମୋର ଝୋଟ ଆଇଟମ୍। ମୁଁ ବି ଟେରାକୋଟା ଆଇଟମ୍, ଝୋଟ ଆଇଟମ୍ ଏସବୁ ଶିଖେଇଛି।
ଆମେ ବି ନିଜେ, ଆମେ ନିଜେ ଆର୍ଟିଷ୍ଟ। ଆମେ କ୍ରାଫ୍ଟରେ ଯେଉଁ ଗଣ୍ଡ ଗୁଣ୍ଡା ହସ୍ତ।
ଆପଣ ଯୋଉ କରୁଛନ୍ତି, ଆପଣ ସ୍ୱାମୀ ବିରୋଧ କରନ୍ତିନି ଯେ କାହିଁକି ଏସବୁ କରୁଛ?
କାହିଁକି ଏଇଟା କ'ଣ?
ବହୁତ ଜାଗାରେ ଅଛି ନା ଯେ ସ୍ତ୍ରୀ ଲୋକ
ନା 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 ନା, କିଛି ନାହିଁ। ଆମକୁ ଛାଡ଼ିଲା ଖୁଣୁ ସିନା ଆମେ ଏଠିକି ଆସିଛୁ। ଏଠିକି ଆସିଲୁ, ଆଗେ ଟ୍ରେନିଂ ନେଲୁ ଆଉ ଷ୍ଟଲ୍କୁ ଆସୁଛୁ। ପ୍ରଫିଟ୍ ବି ଭଲ ହେଉଛି। ଏସବୁ ଆମକୁ ବହୁତ ଭଲ ଲାଗୁଛି। ଘରେ ବି ଆମକୁ ଛାଡ଼ୁଛନ୍ତି।
ତ ଆପଣଙ୍କ ଲକ୍ଷ୍ୟ କ'ଣ? ଏସବୁ ବନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ନା କ'ଣ ଗୋଟେ ଲକ୍ଷ୍ୟ ତ ଥିବ?
ଲକ୍ଷ୍ୟ ଆମେ ଏମିତି କରିକି ସମସ୍ତଙ୍କୁ ଦେଇକି ମାନେ ମନ ଖୁସି ହେବ, ଆମ ନିଜର କିଛି ଇନକମ୍ ପାଇବା, ଏସବୁ ଜିନିଷ ଆଉ।
ନିଜର ଗୁଜୁରାଣ ମେଣ୍ଟିବା ସହିତ ଲୋକଙ୍କ ପାଖରେ ଏସବୁ ଜିନିଷ, ହ୍ୟାଣ୍ଡମେଡ୍ ଜିନିଷ।
ହଁ, ହେଉଛି, ହେଉଛି କିଛି। ହଁ, ଲୋକ ନେଉଛନ୍ତି। ଇଏ ବି ଭଲ ଜିନିଷ, ନିଜ ହାତ ତିଆରି ଜିନିଷ ସବୁ ଏମିତି ଠିକ୍ ଠାକ୍ ସବୁ ଚାଲୁଛି।
ଏଇ ଭୁବନେଶ୍ୱର ଆସନ୍ତି ନା ଅଲଗା ମେଳା?
ନା ନା, ଅଲଗା ଅଲଗା ବିଭିନ୍ନ ପ୍ରକାର ଯେଉଁ ତୋଷାଳି ହଉ, ଶିଶିର ସରସ ହଉ, ଇଏ ମୂର୍ତ୍ତିକା ହଉ, ମଲ୍ଟିକ୍ରାଫ୍ଟ ହଉ, ବିଭିନ୍ନ ପ୍ରକାର ମେଳାରେ ଆମେ ଯାଉ ଆଉ।